ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ବିଦ୍ୟାପ୍ରବେଶର ଡେମୋ କ୍ଲାସ୍ ସେୟାର କରିବାକୁ ଯାଉଛି, ଯେଉଁଟା ତୃତୀୟ ମାସର ପ୍ରଥମ ସପ୍ତାହ ପ୍ରଥମ ଦିବସର କାର୍ଯ୍ୟଫର୍ଦ୍ଦ, ଯାହାର ପ୍ରସଙ୍ଗ ହେଉଛି କ୍ରିକେଟ। ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଯଦି କିଛି ବ୍ୟାଡ଼୍ କମେଣ୍ଟ କରନ୍ତୁ ନାହିଁ। ମୁଁ ଏମିତି ଭିଡ଼ିଓ ସେୟାର କରୁଛି। ଯଦି କିଛି ସଜେସନ୍ ଦେବାର ଅଛି, ନିଶ୍ଚୟ ଦେବେ। ଆପଣମାନଙ୍କ ସଜେସନ୍ ମୁଁ ନିଶ୍ଚୟ ଗ୍ରହଣ କରିବି। ତ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ହେଇଛି ଆଉ କମେଣ୍ଟରେ କହିବେ।
ଆଉ ଖାଲି ଭାତ? ଆଉ ତରକାରୀ, ରୁଟି, ପିଠା। ତୁ ଖାଇକି ଆସିବୁ? ଟମାଟୋ ସସ୍। ହଉ, ଆଉ ଗୋଟେ ଖେଳ ଖେଳିବା। ମୁଁ ତମକୁ କିଛି କଥା କହିବି, ହେଲା? ତମେ ସେଇ କଥା ଶୁଣିକି ତମେ କଣ କରିବ, ତମେ ଆକ୍ଟିଂ କରିକି ଦେଖେଇବ, ଅଭିନୟ କରିକି ଦେଖେଇବ, ହେଲା? ତମେ ସେ କଥା ଶୁଣିକି ହସିବ କି କାନ୍ଦିବ କି ମନ ଦୁଃଖ କରିବ, ମତେ ଦେଖେଇବ। ଦେଖେଇବ ସତର? ଆଚ୍ଛା ହଉ, ମନେକର ତୁମେ ସ୍କୁଲକୁ ଆସିଛ, ତୁମେ ସ୍କୁଲକୁ ଆସୁ ଆସୁ ତୁମେ ପଡିଗଲ, ତାହେଲେ ତୁମେ କଣ କରିବ? କେମିତି କାନ୍ଦିବ ଟିକେ ଦେଖେଇଲ। ଏ ଏମିତି କାନ୍ଦିବ ସତ? ଓହୋ, ହଉ, କାହିଁ କାନ୍ଦିବ? ଛିଡିଯିବ। ଓହୋ, ହଉ। ଆଉ ଗୋଟେ, ଆଜି ତମ ବାପା ସନ୍ଧ୍ୟା ବେଳେ ଆସିଲା ବେଳେ ବଜାରରୁ ତମ ପାଇଁ ଗୋଟେ ରସଗୋଲା ଆଣିଛନ୍ତି, ତମେ କଣ କରିବ? ଖୁସି ହେବ କି ଖାଇବ? କେମିତି ହସିବ ଟିକେ ହସିକି ଦେଖେଇଲ। ହସିବ? ତମକୁ ରସଗୋଲା ଖାଇବାକୁ ଭଲ ଲାଗେ? ମିଠା ତତେ ଖାଇବାକୁ ଭଲ ଲାଗେନି? ଆଉ ତତେ କଣ ଖାଇବାକୁ ଭଲ ଲାଗେ? ଆଁ, ଚୁଡା ଭଜା। ଆଉ ତୋ ବାପା ଚୁଡା ଭଜା ନେଇକି ଆସିଥିବେ, ତୁ କଣ କରିବୁ? ଖୁସି ହବୁ ନା କାନ୍ଦିବୁ ନା ହସିବୁ ନା କଣ? ଆଉ ଟିକେ ହସି ଦେଖାନି ଆଉ ଟିକେ। ହଉ, ଆଉ ଆଜି ତମକୁ ଆସିଲା ବେଳେ ମା ତମକୁ 5 ଟଙ୍କା ଦେଇଛନ୍ତି, ହେଲା? ଆସିଲା ବେଳେ ମା 5 ଟଙ୍କା ଦେଇଛନ୍ତି, ତମେ କଣ ହସିବ ନା କାନ୍ଦିବ? ହସିବ।
ଗାଇବି ମୋ ସହିତ? ତମେ ଗୀତ ଗାଇବ? ଗାଇବ? ଆଉ ବୁଢା ଆଙ୍ଗୁଠି କାହିଁ? ବୁଢା ଆଙ୍ଗୁଠି କାହିଁ? କାହିଁ ତମ ବୁଢା ଆଙ୍ଗୁଠି କାହିଁ? ଏଇ ଆସିଲି ଧାଇଁ। ଧାଇଁ କେମିତି ଆସେ? ଏଇ ଆସିଲି ଧାଇଁ। ତାପରେ କହିଲୁ କଣ ଅଛି? ତୁମକୁ ମୋର ନମସ୍କାର। ତୁମକୁ ମୋର ନମସ୍କାର। ତୁମକୁ ତୁମେ ଟିକେ ଗୀତ ଗାଅ। ଗୀତ ଶିଖିଛ? ଗାଇଲ ଟିକେ। ହଉ, ତୁମେ ଟିକେ ନାଚ କର। ହଁ, ନାଚିଲ ଟିକେ, ନାଚିଲ। ଆଉ ତୁମେ ଟିକେ ଗୀତ ଗାଅ। ତୁମେ ଟିକେ ନାଚ କର। ତୁମକୁ ମୋର ଧନ୍ୟବାଦ। ତୁମେ ତୁମ ଘରକୁ ଯାଅ। ମୋ ଘରକୁ ମୁଁ ଯାଉଛି। ବିଶି ଆଙ୍ଗୁଠି କାହିଁ? ବିଶି ଆଙ୍ଗୁଠି କାହିଁ? ଏଇ ଆସିଲି ଧାଇଁ। ଏଇ ଆସିଲି ଧାଇଁ କର। ବିଶି ଆଙ୍ଗୁଠି କାହିଁ? ଦେଖା ବିଶି ଆଙ୍ଗୁଠି। ଏଇ ଆସିଲି ଧାଇଁ। ତୁମକୁ ମୋର ନମସ୍କାର। ତୁମେ ଟିକେ ଗୀତ ଗାଅ। ତୁମେ ଟିକେ ନାଚ କର। ନାଚ କଲ, ନାଚ କଲ ଟିକେ। ତୁମକୁ ମୋର ଧନ୍ୟବାଦ।
ମୋ ଘରକୁ ମୁଁ ଯାଉଛି। ସେମିତି ପୁଣି ଏଇଟା କୋଉ ଆଙ୍ଗୁଠି? ମଝି ଆଙ୍ଗୁଠି କାହିଁ? ମଝି ଆଙ୍ଗୁଠି କାହିଁ? ଏଇ ଆସିଲି ଧାଇଁ, ଏଇ ଆସିଲି ଧାଇଁ। ତୁମକୁ ମୋର ନମସ୍କାର, ତୁମକୁ ମୋର ନମସ୍କାର। ତୁମେ ଟିକେ ଗୀତ ଗାଅ, ତୁମେ ଟିକେ ନାଚ କର। ହଁ, ତୁମକୁ ମୋର ଧନ୍ୟବାଦ। ତୁମେ ତୁମ ଘରକୁ ଯାଅ, ମୋ ଘରକୁ ମୁଁ ଯାଉଛି। ସେମିତି ଆସିଲି ଧାଇଁ। ଏଇ ଆଙ୍ଗୁଳି, ଏଇ ଆଙ୍ଗୁଳି, କାନି ଆଙ୍ଗୁଳି ପାଖଟା ହେଲା। ଏଇ ଆସିଲି ଧାଇଁ, ତୁମକୁ ମୋର ନମସ୍କାର। ତୁମେ ଟିକେ ଗୀତ ଗାଅ, ତୁମେ ଟିକେ ନାଚ କର। ତୁମକୁ ମୋର ଧନ୍ୟବାଦ। ତୁମ ଘରକୁ ତୁମେ ଯାଅ, ମୋ ଘରକୁ ମୁଁ ଯାଉଛି। କାନି ଆଙ୍ଗୁଳି କାହିଁ? କାନି ଆଙ୍ଗୁଳି କାହିଁ? ଏଇ ଆସିଲି ଧାଇଁ, ଏଇ ଆସିଲି ଧାଇଁ। ତୁମକୁ ମୋର ନମସ୍କାର। ତୁମେ ଟିକେ ଗୀତ ଗାଅ, ତୁମେ ଟିକେ ନାଚ କର। ତୁମକୁ ମୋର ଧନ୍ୟବାଦ। ତୁମ ଘରକୁ ତୁମେ ଯାଅ, ମୋ ଘରକୁ ମୁଁ ଯାଉଛି। ହଉ, ଭଲ ହେଇଲା। କାଲିକି ଏଇଟା ମନେ ରଖିକି ଆସିବ। ଆଉଥରେ ତମେ ଗାଇବ, ମୁଁ ଶୁଣିବି, ହେଲା? ହଉ, ଆଚ୍ଛା ଶୁଣ, ଆ ସିଧେ ଠିଆ ହେଲୁ। ଆଚ୍ଛା, ତୁମ ଘରକୁ ଆଜି ତୁମ ମାମୁଁ ଆସିଛନ୍ତି। ତମ ମାମୁଁ ଆସିଛନ୍ତି, ହେଲା? ଇଏ ହେଲା ତମ ମାମୁଁ, ଧର, ଇଏ ହେଲା ତମ ମାମୁଁ। ତେଣୁ ତମ ଘରକୁ ମାମୁଁ ବର୍ତ୍ତମାନ ଆସିବେ। ତୁମେ କଣ କରିବ? ଅଭିନୟ କରିକି ଦେଖେଇବ। ମାମୁଁଙ୍କୁ ନେଇକି କଣ କରିବ, ପ୍ରଥମେ କଣ କରିବ, ତାପରେ କଣ କରିବ, ହେଲା? ଇଏ କିଏ? ତମ ମାମୁଁ। ମାମୁଁ ଆଜି ଘରକୁ ଆସିଛନ୍ତି। ତାହେଲେ ଦେଖିବା ସିଦ୍ଧି ଆଜି କଣ କରିବ, ହେଲା? ଏ ମାମୁଁ ଆଇଲେ କଣ କରିବ ପ୍ରଥମେ? ପ୍ରଥମେ କଣ କରିବ? ବସେଇବ। ତାପରେ ମାମୁଁଙ୍କୁ ଜୁହାର ହବନି? ମାମୁଁଙ୍କୁ ପ୍ରଣାମ କରିବନି? ଆଉ କେମିତି କରିବ? କର, କର, କରିକି ଦେଖିବା। କରିବା। କିଏ କରିପାରିବ? ହେଲା, ଏ ତମ ମାମୁଁ ଆସିଛନ୍ତି, ହେଲା? ମାମୁଁ ଆସିଛନ୍ତି। ଚାଲ, ଇଏ ହେଲେ ତମ ମାମୁଁ। ଇଏ ଆଜି ମାମୁଁ ଆଜି ଆସିଛନ୍ତି ତମ ଘରକୁ। ତମେ କଣ କରିବ? ପ୍ରଥମେ ବସେଇବ, ତାପରେ ନମସ୍କାର କରିବ, ତାପରେ କଣ କରିବ? ଆଣିକି ଦିଅ। ଏମିତି ଫୋପାଡ଼ି ଦବ କି? ଧୀରେ ରଖିବ। ହଁ, ତାପରେ ତାଙ୍କୁ ପାଣି ଦିଅ। ହଁ, ହଉ, ଆଉ ଜଣେ ଆସ। ବର୍ତ୍ତମାନ ତୁମ ସ୍କୁଲର ଖେଳ ଛୁଟି ହେଇଗଲା। ତମେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଖାଇବ। ଖାଇବ କି ନାହିଁ? ଡେଲି ଖାଉଛ, ଆଜି ବି ଖାଇବ। ତେଣୁ ଖାଇବା ପୂର୍ବରୁ ତୁମେ କଣ କରିବ? ଅଭିନୟ କରିକି ଦେଖେଇବ। ସମସ୍ତେ ଠିଆ ହୁଅ। ପ୍ରଥମେ କଣ କରିବ? କୋଉଥିରେ ହାତ ଧୋଇବ? ସାବୁନ ଆଉ ହ୍ୟାଣ୍ଡ ୱାଶରେ ହାତ ଧୋଇବ। କେମିତି ହାତ ଧୋଇବ ଟିକେ ଦେଖେଇଲ। ଧୋଇଲ, ତାପରେ କଣ କଲ? ଧୋଇଲ।
ଥାଳି ନେଲ। ହଉ, ତାପରେ ବସିଲ। ଥାଳି ନେଇ ଖାଇବା ନେଇକି ବସ। କେମିତି ଖାଇବ? ଏ ଯାଉ ଆଉ କରି ଖାଉଛ କି? କେମିତି ଧୀରେ ଧୀରେ ଖାଉ, ଯେମିତି ଖାଅ ସେମିତି କଲ। ଖାଇସାରିଲା ପରେ କଣ କରିବ? ଆଉ ମୁହଁ ଧୋଇବନି? ହଁ, ହଉ। ଏବେ ହେଲା, ଏ ହେଲା ତମ ସାଙ୍ଗ ହେଲା। ୟା ଆଖିକୁ କମ ଦେଖାଯାଉଛି, ଇଏ ଆଖିକୁ କମ ଦେଖାଯାଉଛି। ଇଏ ତମ ସାଙ୍ଗ ହେଲା। ଏତିକି, ହଁ, ସେତିକି ଏତିକି ଦେଖାଯାଉଛି। ତ ଇଏ ବି ତମ ସାଙ୍ଗେ ଖାଇବ କି ନାଇଁ? ତମ ସାଙ୍ଗ ଖାଇବ। ଏକୁ ତମେ କେମିତି ତମ ସାଙ୍ଗକୁ ନେଇକି ଯିବ? ସିଏ ଖାଇକି କେମିତି ତମ ଶ୍ରେଣୀ ଗୃହକୁ ଯିବ? ତମ ସାଙ୍ଗ ଯାଇ ପୁଣି କ୍ଲାସରେ ବସିବ। ଟିକେ ଏଇ ଟିକେ ଅଭିନୟ କରିକି ଦେଖେଇଲ। ତାକୁ ନେଇକି ଆଗେ ବସେଇବ। ଇଆଡେ ବନାଅ। ହଁ, ନେଇକି କେମିତି ଖାଇଲା, ତାକୁ ଧରିକି ନବ, ତା ଥାଳି ନବ। ନେଇକି ଯାଇ କଣ କଲା? ସେ ଧୋଇବ, ହାତ ଧୋଇବ। ହଁ, ଧୋଇଲା। ଧୋଇ ସାରିଲା ପରେ ତାକୁ ଶ୍ରେଣୀ ଗୃହକୁ ପୁଣି ଆଣିବ। ଆଣିକି କେମିତି ବସେଇବ? ସାଙ୍ଗରେ ବସେଇବ। ହେଲା? ହେଲା, ଏଇଆ କରିବ। ହଉ, ତାହେଲେ ସମସ୍ତ ପାଇଁ ଗୋଟେ ତାଳି ମାରିଦିଏ।
ତ କ୍ଷମା କରିବେ, ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ମାନେ ଭଏସ୍ ଆସୁନଥିଲା। କ'ଣ ପାଇଁ କେଜାଣି ଭଏସ୍ ଆସିଲାନି। ତ ଏଇଟା ମୋର ଡିଜି 2 ଥିଲା ଆଉ ଡିଜି 2ର ପ୍ରସଙ୍ଗ ଥିଲା ମୋର କରି ଦେଖାଅ। ତେଣୁ ସେଥିପାଇଁ ମୁଁ ଷ୍ଟମ୍ପ, ବ୍ୟାଟ୍, ବଲ୍ ଆଣିକି ରଖିଥିଲି ଆଉ ପିଲାଙ୍କୁ ଯୋଡ଼ିରେ ଭାଗ କରିଥିଲି। ଯୋଡ଼ିରେ ପ୍ରତ୍ୟେକ ଯୋଡ଼ିକୁ ଡାକିଲି। ଡାକିକି ଗୋଟେ ଯୋଡ଼ି ଅନ୍ୟ ଯୋଡ଼ିକୁ କହିବା ପାଇଁ କହିଥିଲି। ଆଉ ସିଏ ଯେକୌଣସି ଗୋଟେ କାର୍ଯ୍ୟ କ୍ରିକେଟ ସମ୍ବନ୍ଧୀୟ କହିଲାରୁ, ଯେମିତି ବୋଲିଂ କରିବା, ବ୍ୟାଟିଂ କରିବା, ତାକୁ ଆଉ ଜଣେ ଅଭିନୟ କରିକି ଦେଖେଇଥିଲା। ତ ଏମିତି କାର୍ଯ୍ୟଟିକୁ କରିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଭିଡ଼ିଓରେ ସାଉଣ୍ଡ ଆସିଲାନି, ତ ସେଥିପାଇଁ କ୍ଷମା କରିବେ। ତ ଏଇଟା ମୋର ଡିଜି 2 ଥିଲା। ତ ଏଇଟା ବି ଥିଲା ମୋର ଡିଜି 3ର କାର୍ଯ୍ୟ, ଯେଉଁଟାକି କିଏ ଚିକଣ କିଏ ଖଦଡ଼। ତ ସେଥିପାଇଁ ମୁଁ ଘରୁ କିଛି ଜିନିଷ କରିକି ଆଣିଥିଲି। ଚିତ୍ର ତ କରିକି ଆଣିଥିଲି, ତା ସହିତ କିଛି ଜିନିଷ ବି ନେଇକି ଆସିଥିଲି, ଯେଉଁଟାକି ଦେଖିବା ପାଇଁ ଚିକଣ ଆଉ ଖଦଡ଼, ଯେମିତିକି ପିଜୁଳି, ଆପେଲ, କଦଳୀ, ଚିନି, କଲରା, ଅଟା, ଏମିତି କିଛି ଜିନିଷ ମୁଁ ଘରୁ ନେଇକି ଆସିଥିଲି, ଯେଉଁଟା ପିଲାଙ୍କୁ ଦେଖେଇଥିଲି ଆଉ ହାତ ମାରିବାକୁ କହିଥିଲି। ତ ହାତ ମାରିକି ସେ ହାତକୁ କେମିତି ଲାଗୁଛି କହିଥିଲେ ସମସ୍ତେ। ଏମିତି ସମସ୍ତଙ୍କୁ ଦେଖେଇଥିଲି ଆଉ ଦେଖେଇକି ପ୍ରଶ୍ନ ବି ପଚାରିଥିଲି ଆଉ ସମସ୍ତେ କହିଥିଲେ ବି ଉତ୍ତର। କିନ୍ତୁ ଭିଡ଼ିଓର ସାଉଣ୍ଡଟା ଆସିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ମୁଁ ଭିଡ଼ିଓରେ ପରେ ଦେଖିଲା ବେଳକୁ ସାଉଣ୍ଡ ଆସିନି ସରିଲା ପରେ। ତ ସେଥିପାଇଁ ସାଉଣ୍ଡ, ପିଲାମାନଙ୍କ ରିଆକ୍ସନ୍ ସେୟାର କରିପାରିନଥିଲି, ଯାହା ଆପଣ ଭିଡ଼ିଓରେ ଅଭିନୟ ଦେଖୁଛନ୍ତି, କିନ୍ତୁ ସାଉଣ୍ଡ ଆସୁନି। ତ ଭିଡ଼ିଓକୁ ଭଲ ଲାଗିଥିଲେ ଆଉ କିଛି ଦେଖନ୍ତୁ, ଯଦି କିଛି ସଜେସନ୍ ଦେବାର ଅଛି ସଜେସନ୍ ଦିଅନ୍ତୁ। ମୁଁ ନେଇକି ଆସିଛି ମାନେ ଜଷ୍ଟ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବା ପାଇଁ କେମିତି କରୁଥିଲି। ଆଉ ଯଦି କିଏ ଭିଡ଼ିଓ ଭଲ ଲାଗୁଛି କି ନ ଭଲ ଲାଗୁଛି କହିବେ, ଆଉ ଯଦି ସଜେସନ୍ ବି ଦେଇପାରିବେ କିଛି। ତ ସେଇ କାର୍ଯ୍ୟ ସରିଲା ପରେ ମୁଁ କାର୍ଯ୍ୟ 2ରେ ସମସ୍ତଙ୍କୁ ଯୋଡ଼ି କରିଦେଇଥିଲି, ନା ସରି, ଦୁଇଟା ଦଳ କରିଦେଇଥିଲି। ଦୁଇଟା ଦଳ କରିକି ଆଉ ଯେଉଁ ଚିତ୍ର କରିକି ଆଣିଥିଲି ଖଦଡ଼ ଆଉ ଚିକଣ ବସ୍ତୁର, ସେ ଦୁଇ ଦଳକୁ ପ୍ରତ୍ୟେକରୁ ଗୋଟେ ଲେଖା ବଣ୍ଡଲ ଦେଇ ଦେଇଥିଲି ଚିତ୍ରରେ, ଚିତ୍ର କାର୍ଡ଼ରେ, ଯାହାକୁ ପିଲାମାନେ ନିଜେ ଦେଖିଥିଲେ ଆଉ କିଏ ଖଦଡ଼ କିଏ ଚିକଣ ବାଛିକି ଅଲଗା କରିଥିଲେ। ତାପରେ ମୁଁ ଦୁଇ ଦଳ ଭିତରେ ଆଲୋଚନା କରିଥିଲି। ତ ସମସ୍ତଙ୍କୁ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ପିଲାମାନେ। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କିଛି ବ୍ୟାଡ଼୍ କମେଣ୍ଟ କରିବେ ନାହିଁ। ଯଦି ସଜେସନ୍ ଦେବାର ଅଛି ଦେବେ।